ସାଙ୍ଗମାନେ ଦେଖ, ଆମେ ବର୍ତ୍ତମାନ ଯାଉଛୁ ବିଶ୍ଵନାଥ ମୁଣ୍ଡିଆ। ଆପଣ ଟିକେ ବିଶ୍ଵନାଥ ମୁଣ୍ଡିଆ ଦେଖନ୍ତୁ।
ଜୟ ଜଗନ୍ନାଥ ଆପଣ।
ଜୟ ଜଗନ୍ନାଥ। ବର୍ତ୍ତମାନ ବିଶ୍ଵନାଥ ମୁଣ୍ଡିଆ ପରିଦର୍ଶନ ଚାଲିଛି।
ଭିଡ଼ିଓ କଲ୍ ଫ୍ରଣ୍ଟ କ୍ୟାମେରା କରି ଚାଲୁ ନା ନା।
ହେଇଗଲା ବିଶ୍ଵନାଥ ମୁଣ୍ଡିଆ ଉପରକୁ। ବର୍ତ୍ତମାନ ଆମେ ପାହାଚରେ ଚଢ଼ିବାକୁ ଆରମ୍ଭ କଲୁ।
ଆରମ୍ଭ।
ଆରମ୍ଭ ବର୍ତ୍ତମାନ।
ଫାଷ୍ଟ ଆମର ଦଶ।
ପ୍ରଥମେ ଦର୍ଶନ ହେଲା ବେନୁପଡ଼ା। ବେନୁପଡ଼ା ଭାବରେ ଆମେ ଆସିକିରି ବର୍ତ୍ତମାନ ଯାଉଛୁ ବିଶ୍ଵନାଥ ମୁଣ୍ଡିଆ।
ବିଶ୍ୱନାଥ ଆଉ ଗୋଟେ।
ବିଶ୍ଵନାଥ, ତାପରେ ଆଉ ଗୋଟେ ନେକ୍ସଟ ପ୍ଲେସ୍ ଅଛି ବଣି ବକ୍ରେଶ୍ୱର ମନ୍ଦିର, ସେଠିକି ବର୍ତ୍ତମାନ ଆମେ ଯିବୁ। ଆଜି ବୁଲେଇକି ବୁଲି ବୁଲି ଦିନ ଯାକ ଯିବୁ, ଯାହା ହବ ହବ ଆଉ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ଆଉ ତମେ ତ କେବେ
ଆପଣମାନେ ଦେଖନ୍ତୁ କେତେ କଷ୍ଟ ଆମେ। ବାପୁ, ବହୁତ ଘାଟ, ଗୋଡ଼ ହାତ ବି ପୁରା ବିନ୍ଧ ହେଲେ। ହଁ, ହଉ, ଚାଲିଛି ତ। ବାବାଙ୍କ ପାଖକୁ ଆମେ ଯାଉଛୁ ବିଶ୍ଵନାଥ ମୁଣ୍ଡିଆ। ଦେଖା, ଆପଣଙ୍କୁ ବିଶ୍ଵନାଥ ମୁଣ୍ଡିଆ ବର୍ତ୍ତମାନ ଦେଖେଇବୁ ଆମେ, ହେଲା। ଆପଣ ଟିକେ ଅପେକ୍ଷା କରନ୍ତୁ। ବିଶ୍ଵନାଥ ମୁଣ୍ଡିଆର ଉପର ଭାଗଟା ଦେଖ। ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଆହୁରି ବର୍ତ୍ତମାନ 10 ମିନିଟ୍ 15 ମିନିଟ୍ ରାସ୍ତା ଅଛି। ଦେଖନ୍ତୁ ତାର, ଦେଖନ୍ତୁ, ବହୁ ବାଟ ଆସିଲୁ। ଆପଣମାନେ ଅପେକ୍ଷା କରନ୍ତୁ ବିଶ୍ଵନାଥ ମୁଣ୍ଡିଆ ଉପର ଭାଗଟା ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବିଶ୍ଵନାଥ ମୁଣ୍ଡିଆର ପୁରା ଉପର ଭାଗକୁ ଆମେ ପାଖାପାଖି ହେଇଗଲୁ। ଆଉ କିଛି ସମୟ ଭିତରେ ଆମେ ବର୍ତ୍ତମାନ ବିଶ୍ଵନାଥ ମୁଣ୍ଡିଆ ଉପର ଭାଗରେ ପହଞ୍ଚିବୁ। ଆପଣ ଟିକେ ଅପେକ୍ଷା କରିଥାନ୍ତୁ। ଦେଖନ୍ତୁ, ପୁରା ଉପର ଭାଗ ଆମେ ପାଖାପାଖି ହେଇଗଲୁ। ଆଉ ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିବୁ, ଆପଣ ଅପେକ୍ଷା ଥାନ୍ତୁ।
20 କିଲୋମିଟର ପରେ ଆମେ ଅପେକ୍ଷା କରିବୁ। ଆଉ ଗାଡ଼ି ଗୋଟେ ଅଛି, ମିଶା କରିଦେଲ ଗାଡ଼ି ଉଠିଲା।
ନାଇଁ। ବର୍ତ୍ତମାନ ଆମେ ଆସିକିରି ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କର ଉପର ଭାଗ କେମିତି। ଆମେ ବର୍ତ୍ତମାନ କେବେ ଆସିଥିଲୁ, ପୁଣି ଆଜି ବର୍ତ୍ତମାନ ତିନି ସାଙ୍ଗ ବାହାରିଲୁ, ମନସ୍ଥ କଲୁ ବେନୁପଡ଼ା ମଠ, ତାପରେ ବିଶ୍ଵନାଥ ମୁଣ୍ଡିଆ ବୋଲି। ତାପରେ ଆମେ ବିଶ୍ଵନାଥ ମୁଣ୍ଡିଆ ପରେ ଆମେ ଯିବୁ ବଣି ବକ୍ରେଶ୍ୱର ମନ୍ଦିର ଗୋଟେ ଅଛି ଏ ପାଖରେ, ସେଠି ଆପଣଙ୍କୁ ବି ପ୍ଲେସ୍ଟା ଦେଖେଇବୁ। ସେ ପ୍ଲେସ୍ଟାକୁ ଆପଣ ବର୍ତ୍ତମାନ ଅପେକ୍ଷାରେ ରୁହନ୍ତୁ। ବର୍ତ୍ତମାନ ଉପରକୁ ଆମେ ଗଲା ପରେ ଆପଣଙ୍କୁ ବିଶ୍ଵନାଥ ମୁଣ୍ଡିଆର ପୁରା ଚିତ୍ରଟା ଦେଖେଇବୁ। ଦେଖନ୍ତୁ ସାଙ୍ଗମାନେ, ଏ ଟୋଟାଲ୍ ଉପରଟା ଦୃଶ୍ୟ ଏମିତି। ଦେଖନ୍ତୁ ତଳ କେତେ ଭଳିଆ ଗାଁ ଗହଳି ସବୁ ଅଛନ୍ତି। ଦେଖନ୍ତୁ, ମୁଁ ଜଙ୍ଗଲ ଦେଖନ୍ତୁ, ତଳେ ଘର ଗାଁ ଗହଳି ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବିଶ୍ଵନାଥ ମୁଣ୍ଡିଆର ପୁରାପୁରି ଉପର ଭାଗରେ ଆସି ବର୍ତ୍ତମାନ ପହଞ୍ଚିଲୁ। ଇଏ ହେଲା ତଳର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ ମୋର ବହୁ ଉପରେ, ମୁଁ ମୋ ତଳେ ରହିଯାଇଛି। ମୁଁ ବର୍ତ୍ତମାନ ଉପରକୁ ଗଲେ ଆପଣଙ୍କୁ ସମସ୍ତ ବିଶ୍ଵନାଥ ମୁଣ୍ଡିଆ ଟୋଟାଲ୍ ଠାକୁରଙ୍କୁ ଦେଖେଇବି। ସାଙ୍ଗ, କ'ଣ କଷ୍ଟ ହେଉଛି ନା କ'ଣ?
ବହୁତ କଷ୍ଟ ହେଉଛି। ଆପଣ?
ଆପଣ କଷ୍ଟ ନାହିଁ ଜଣାପଡ଼ୁଛି। ପୁରା ଦେଖ, ପୁରା ଧଇଁଛି ବର୍ତ୍ତମାନ ପିଲା ଲୋକ ପୁରା ଧଇଁ ହେଇ ଯାଉଛୁ। ହଁ, ହଉ, ଦେଖ, ପୁରା ଭାଇ ଆମର ପୁରା ପୁରା ହତାଶ। ବର୍ତ୍ତମାନ 3 କିଲୋମିଟର ପାଖାପାଖି ଆମେ ପଳେଇ ଆଇଲୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ 3 କିଲୋ ପାଖାପାଖି, ଆଉ ବର୍ତ୍ତମାନ ଅଛି ଆହୁରି 1 କିଲୋମିଟର ପାଖାପାଖି ଅଛି। ଯାହା ଭଗବାନ ଦୟା, ଚଢ଼ୁଛୁ ତ କଷ୍ଟ ଚଲେଇଛୁ। ଦେଖାଯାଉ ବାବା କ'ଣ କରୁଛନ୍ତି, କେତେବେଳେ ପହଞ୍ଚୁ ବାବା ପାଖରେ।
ଆହୁରି ମରିବି ଟୁଟି। ଜୟ ଜଗନ୍ନାଥ ମହାପ୍ରଭୁ, ସମସ୍ତେ ଭଲ ରଖିଥାନ୍ତୁ ମହାପ୍ରଭୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ସାଙ୍ଗ ଆମେ ପାଖରେ ବର୍ତ୍ତମାନ ପହଞ୍ଚିଲୁ। ଦେଖନ୍ତୁ ବାପ, ଲୋକ ବର୍ତ୍ତମାନ ଚାଲିଛନ୍ତି ତଳକୁ, ଆମେ ବର୍ତ୍ତମାନ ଉପରକୁ ଚାଲିଛୁ। ବର୍ତ୍ତମାନ ଆଉ 2-3 ମିନିଟ୍ ଭିତରେ ଆମେ ବାବା ପାଖରେ ପହଞ୍ଚିବୁ। ଚାଲିଛି ତ, ବାବାଙ୍କ ପାଖକୁ ଆସିଛୁ, କଷ୍ଟ କରିବାକୁ ଆସିଛୁ। ବାବାଙ୍କ ପାଖରେ ଯାହା ହେବ ଦେଖା କରି ଯିବୁ। ଜୟ ବାବା ବିଶ୍ଵନାଥ ବାବା ହେ, ଜୟ ବାବା, ଜୟ ବାବା ବିଶ୍ଵନାଥ। ପୁରା ଭାଇ ଆମର ହତାଶ। ବାବା ବାବୁ ଆସିଛନ୍ତି ମାନେ ବାବା ଆମର ସବୁ ମନସ୍କାମନା ପୂରଣ କରିବେ ବାବା। ଆମ ଶାନ୍ତିରେ ଆସି ବାବାଙ୍କ ପାଖରେ ଆମେ ପହଞ୍ଚିଲୁ। ଆପଣମାନେ ବର୍ତ୍ତମାନ ଭାଇଙ୍କ ପାଖରେ ଆମର ଭୋଗ କିଣା ଚାଲିଛି। ଏଠି ଚପଲ ଷ୍ଟାଣ୍ଡ ଦେଖନ୍ତୁ, ଭାଇ ଆମର ଭୋଗ ଦେଉଛନ୍ତି। ବାବା ଆମର, ଭାଇ ଆମର ରେଡ଼ି।
କଦଳୀ ହେରିକା ନେବି।
କଦଳୀ ଦେବନି କେମିତି? କଦଳୀ ବାବାଙ୍କର ମେନ୍ ଭୋଗ କଦଳୀ ଭାଇ।
ଆକୁ ଦିଅ, ହଁ, ଦିଅ।
ଆପଣ ଜାଣିଛନ୍ତି ମେନ୍ କେଉଁଟା କ'ଣ ଲାଗିବ, କ'ଣ ଲାଗିବ, ଆପଣ ଦେବେ ନା ଆଉ। ଭାଇ ଆମର ରେଡ଼ି ହେଇକି ବସିଛନ୍ତି ସକାଳୁ, ଟେନସନ୍ ନାହିଁ ଭାଇଙ୍କର କିଛି। ଯା ଭାଇ, ବାବାଙ୍କ କାମରେ ଲାଗି ପଡ଼ିଛନ୍ତି। ବିଶ୍ୱନାଥର ଉପର ଭାଗକୁ ଆମେ ଚଢ଼ିଲୁ। ବର୍ତ୍ତମାନ ବିଶ୍ୱନାଥ ମୁଣ୍ଡିଆ ପାଖାପାଖି ଅଲରେଡ଼ି ହେଇଗଲୁ। ଯାଉ, ଆମ ଭାଇ ଭୋଗ ନେଇ ଯାଉଛନ୍ତି, ଭାଇଙ୍କର ମନସ୍କାମନା ପୂରଣ ହେଇଯିବ। ସମସ୍ତେ ବର୍ତ୍ତମାନ ବିଶ୍ୱନାଥ ମୁଣ୍ଡିଆ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଉପରେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ, ବାବାଙ୍କ ପାଖରେ ଆସିକି ପହଞ୍ଚିଲୁ। ଜୟ ବାବା ବିଶ୍ୱନାଥ ବାବା କି। ବର୍ତ୍ତମାନ ଆମର ପାଣି ଲାଗି ଚାଲିବ। ଭାଇ ନା ପାଣି ଲାଗିବ ନେଲେ। ଜୟ ବାବା। ବର୍ତ୍ତମାନ ଦେଖନ୍ତୁ ବିଶ୍ୱନାଥ ମୁଣ୍ଡିଆର ପୁରା ଉପର ଭାଗଟା। ଦେଖନ୍ତୁ ଆମର ବଡ଼ ଭାଇ ଆମ ମନସ୍କାମନା ବାବାଙ୍କ ପାଖରେ। ବର୍ତ୍ତମାନ ବିଶ୍ୱନାଥ ମୁଣ୍ଡିଆର ଉପର ଭାଗରେ ଅଛୁ। ଦେଖନ୍ତୁ ବିଶ୍ୱନାଥ ମୁଣ୍ଡିଆ, ବିଶ୍ୱନାଥ ମୁଣ୍ଡିଆରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ତିନି ଜଣ। ବର୍ତ୍ତମାନ ବିଶ୍ୱନାଥ ମୁଣ୍ଡିଆରେ ଆମେ ତିନି ଜଣ ସାଙ୍ଗ ପହଞ୍ଚିଗଲୁ। ବିଶ୍ୱନାଥ ମୁଣ୍ଡିଆ ଭିତରୁ ଭୋଗ ନେଇକି ଆମର ଆସିଲେ ଆମର ଦିଲୁ ଭାଇ। ଯାହା ହଉ, ଭଗବାନ ପାଖରେ ଆଜି ବହୁ କଷ୍ଟ ଆମେ ପହଞ୍ଚୁଛୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବିଶ୍ୱନାଥ ମୁଣ୍ଡିଆର ଆମେ ପୁରାପୁରି ସାଇଡ଼୍ ଇଆଡ଼େ ଆମେ ବର୍ତ୍ତମାନ ବୁଲୁଛୁ। ଦେଖନ୍ତୁ, ଜୟ ବାବା। ବର୍ତ୍ତମାନ ଆମେ